ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଶିବାନୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ରାଜ୍ୟରେ ଗ୍ରୀଷ୍ମର ପ୍ରବଳ ପ୍ରକୋପ ଜାରି ରହିଛି। ତା ସହିତ ବିଭିନ୍ନ ସ୍ଥାନରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଗରମ ରାଜ୍ୟବାସୀଙ୍କୁ ଏକ ପ୍ରକାର ହନ୍ତସନ୍ତ କରୁଛି। ଆପଣ ଦେଖୁଛନ୍ତି, 8ଟା ବାଜିଲା ବେଳକୁ ପ୍ରାୟତଃ 30 ଡିଗ୍ରୀ ଉପରେ ଅନେକ ସହରରେ ତାପମାତ୍ରା ରହୁଛି। ବିଶେଷ କରି ଆପଣ ଦିନବେଳା ଦେଖନ୍ତୁ, ରାତିବେଳା ଦେଖନ୍ତୁ, ରାତିର ଆର୍ଦ୍ରତା ମଧ୍ୟ ଅଧିକ ରହୁଛି। ତା ସହିତ ରାତି ତାପମାତ୍ରା ମଧ୍ୟ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ଏଇଭଳି ଭାବରେ ରାଜ୍ୟରେ ବର୍ତ୍ତମାନ ସମୟରେ ସ୍ଥିତି କିଛି ଏମିତି ଅଛି। ଅସହ୍ୟ ଗୁଳୁଗୁଳି କୋଉଠି ନା କୋଉଠି ସମସ୍ତଙ୍କୁ ଏକ ପ୍ରକାର କଲବଲ କରୁଛି। ତେବେ ବର୍ତ୍ତମାନ ଆମ ପାଖରେ 3ରୁ 4 ଦିନର ମ୍ୟାପ୍ ଅଛି। ବର୍ତ୍ତମାନ 4 ଦିନର ମ୍ୟାପ୍ ମାଧ୍ୟମରେ ଦେଖିବା କେଉଁ ଜିଲ୍ଲାକୁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି। ଇଏ ଆପଣଙ୍କ ନିକଟରେ ଆମେ 24 ତାରିଖର ମ୍ୟାପ୍ ରଖୁଛୁ। 24 ତାରିଖର ମ୍ୟାପ୍ ଅର୍ଥାତ୍ ଆଜି ପାଇଁ କ'ଣ ୱାର୍ଣ୍ଣିଂ ଜାରି କରାଯାଉଛି ପାଣିପାଗ ବିଭାଗ ତରଫରୁ, ତାପରେ ନଜର ପକାଇବା। ଆପଣ ଦେଖୁଛନ୍ତି ଆଜିର ମ୍ୟାପ୍। ଇଏ ଆଜିର ମ୍ୟାପ୍ରେ ଏଠି ଦେଖନ୍ତୁ, 1, 2, 3, 4, ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଏଠାରେ ଆପଣ ଦେଖିବେ, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ଏବଂ ବୌଦ୍ଧ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏଠି ହିଟ୍ ୱେଭ୍ ଅଧିକ ରହିବ, ତା ସହିତ ଆର୍ଦ୍ରତା ଅଧିକ ରହିବ, ଗୁଳୁଗୁଳି ଅଧିକ ରହିବ। ତା ସହିତ ଉଷ୍ମ ରାତି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। 1, 2, 3, 4, ଚାରି ଜିଲ୍ଲା ପାଇଁ ଉଷ୍ମ ରାତି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। ଏହାକୁ ବାଦ ଦେଲା ପରେ ଇଏ ବେଲ୍ଟ ଆପଣ ଦେଖୁଛନ୍ତି, ଏ ବେଲ୍ଟରେ ଆପଣ ୟେଲୋ ଆଲର୍ଟ ଜାରି କରାଯାଉଛି ପାଣିପାଗ ବିଭାଗ ତରଫରୁ। ଆପଣ ଦେଖୁଛନ୍ତି, ଉପକୂଳରେ ଏକ ପ୍ରକାରର ଗରମ ଆଉ ଆର୍ଦ୍ରତା ବହୁତ ମାତ୍ରାରେ ଅଧିକ ରହିଛି। ଏମିତି କିଛି 4 ଦିନ ପର୍ଯ୍ୟନ୍ତ ଆର୍ଦ୍ରତା ଅଧିକ ରହିବ, ଉପକୂଳବାସୀଙ୍କ ପାଇଁ ଅଧିକ ଗୁଳୁଗୁଳି, ଅଧିକ ଗରମ ଅନୁଭୂତ ହେବ। କିନ୍ତୁ ପଶ୍ଚିମବାସୀଙ୍କୁ ମଧ୍ୟ ତ୍ରାହି ନାହିଁ। ପଶ୍ଚିମ ଓଡ଼ିଶାରେ ପ୍ରବଳ ଆକାଶରୁ ଯେମିତି ନିଆଁ ବର୍ଷିଲା ଭଳି ମନେ ହେଉଛି। ତେବେ ଉପକୂଳ ଆପଣ ଦେଖିବେ ଯଦି ଗଞ୍ଜାମ, ଗଜପତି, ଏପଟେ ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏ ବେଲ୍ଟରେ ମଧ୍ୟ ଆପଣଙ୍କର ଦେଖିବେ ସେଇ ଆଇସୋଲେଟେଡ୍ ହିଟ୍ ୱେଭ୍ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। ତା ସହିତ ଉଷ୍ମ ରାତି ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। ଏପଟେ ଦେଖନ୍ତୁ ଅନୁଗୁଳ, ଢେଙ୍କାନାଳ, ସେପଟେ ଆପଣଙ୍କର ବାଲେଶ୍ୱର ରହିଲା, ଏପଟେ ଆପଣଙ୍କର ରାୟଗଡ଼ା ମଧ୍ୟ ରହିଲା। ହଟ୍ ଆଣ୍ଡ ହ୍ୟୁମିଡିଟି ଡେ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଥିବା, ଅର୍ଥାତ୍ ଗରମ ଆର୍ଦ୍ରତା ଅଧିକାଂଶରେ ରହିବ। ଇଏ 24 ତାରିଖର ଚିତ୍ର, ଅର୍ଥାତ୍ ଆଜି ପାଇଁ ଏମିତି କିଛି ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଏବେ 25 ତାରିଖର ମ୍ୟାପ୍ ଦେଖିବା, 25 ତାରିଖରେ କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ସେ ସମାନ ସ୍ଥିତି ଆପଣ ଦେଖୁଛନ୍ତି, ଉପକୂଳ ପାଇଁକା ୟେଲୋ ଆଲର୍ଟ ଜାରି କରାଯାଉଥିବା ବେଳେ ଏପଟେ ଆପଣ ପଶ୍ଚିମରେ ଦେଖୁଛନ୍ତି ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି। ତେବେ ଆସନ୍ତାକାଲି ପାଇଁ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି? ବଲାଙ୍ଗୀର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ବୌଦ୍ଧ ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ସମ୍ବଲପୁର ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ଝାରସୁଗୁଡ଼ା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଆପଣ ଦେଖୁଛନ୍ତି, ଲଗାତାର ଭାବରେ ଝାରସୁଗୁଡ଼ାରେ ପ୍ରାୟତଃ 45 ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ଗରମ ଗୁଳୁଗୁଳି ଯେମିତି ସେଠାକାର ସହରବାସୀଙ୍କୁ ଅଣନିଶ୍ୱାସୀ ଏକ ପ୍ରକାର କରିଦେଉଛି। ତା ସାଙ୍ଗକୁ ବଲାଙ୍ଗୀରରେ ମଧ୍ୟ ସେ ସମାନ ଅବସ୍ଥା, ବୌଦ୍ଧରେ ମଧ୍ୟ ସେ ସମାନ ଅବସ୍ଥା, ସମ୍ବଲପୁରରେ ମଧ୍ୟ ସେ ସମାନ ଅବସ୍ଥା। ଅର୍ଥାତ୍ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି, ଅର୍ଥାତ୍ ଏଇସବୁ ଜିଲ୍ଲା ପାଇଁକା ସତର୍କ ସୂଚନା ଜାରି କରାଯାଉଛି। ସତର୍କ ରହିବା ନିହାତି ଜରୁରୀ, କାରଣ ଆପଣ ଦେଖୁଛନ୍ତି ଅଂଶୁଘାତ ହେତୁ ମଧ୍ୟ ଅନେକ ଜୀବନ ଯାଉଛି। ତେଣୁ ସତର୍କ ରହିବା ନିହାତି ଜରୁରୀ। ଏପଟେ ଦେଖୁଛନ୍ତି, ଏ ବେଲ୍ଟରେ ମଧ୍ୟ ସେଇ ସମାନ ସ୍ଥିତି, ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। ୟେଲୋ ଆଲର୍ଟରେ ଆପଣଙ୍କର କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ଏପଟେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କଟକ, ଇଏ ବେଲ୍ଟରେ ଆପଣ ଦେଖୁଛନ୍ତି। ଏପଟେ ସୋନପୁର ମଧ୍ୟ, ସୋନପୁର ପାଇଁ ୟେଲୋ ଆଲର୍ଟ ଜାରି କରାଯାଉଛି। କିନ୍ତୁ ଏପଟେ ମୟୂରଭଞ୍ଜ, କେନ୍ଦୁଝର, ଦେଓଗଡ଼, ସୁନ୍ଦରଗଡ଼, ଏପଟେ ଆପଣଙ୍କର ରହିଲା ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଏସବୁ ଜିଲ୍ଲା ପାଇଁ କୌଣସି ପ୍ରକାର ୱାର୍ଣ୍ଣିଂ ନାହିଁ, ଅର୍ଥାତ୍ ଗ୍ରୀନ୍ ୱାର୍ଣ୍ଣିଂ ଜାରି କରାଯାଉଛି। କୌଣସି ପ୍ରକାର ୱାର୍ଣ୍ଣିଂରେ ଏସବୁ ଏରିଆକୁ ରଖାଯାଉନି। ଏ 25 ତାରିଖର ଚିତ୍ର। 26 ତାରିଖର ଚିତ୍ର ଦେଖିବା, କ'ଣ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। 26 ତାରିଖରେ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳୁଛି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର ପାଇଁ ସେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ଲଗାତାର ଭାବରେ ଅରେଞ୍ଜ ୱାର୍ଣ୍ଣିଂରେ ଏଇ ଚାରି ଜିଲ୍ଲାକୁ ସତର୍କତା ଜାରି କରାଯାଉଛି। ସତର୍କ ରହିବା ନିହାତି ଜରୁରୀ, କାରଣ ଏସବୁ ସ୍ଥାନରେ ପ୍ରାୟତଃ 45 ଡିଗ୍ରୀ, 46 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା ଯାଉଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଏପଟେ ଦେଖନ୍ତୁ, ନୂଆପଡ଼ା, କଳାହାଣ୍ଡି, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଇଏ ସବୁ ଜିଲ୍ଲା ପାଇଁ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଜାରି କରାଯାଉଛି। ତା ସହିତ ହଟ୍ ଆଣ୍ଡ ହ୍ୟୁମିଡ୍ ଡେ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଯାହା ଆକଳନ କରାଯାଉଛି, ଏଇ 1, 2, 3, 4 ଜିଲ୍ଲାକୁ ଅଧିକ ସତର୍କ ରହିବା ଆବଶ୍ୟକତା ରହୁଛି, କାରଣ ଯେତେବେଳେ 46 ଡିଗ୍ରୀ ମୁହାଁ ହେବେ ପାରଦ, ତେବେ ସତର୍କ ରହିବା ନିହାତି ଜରୁରୀ ବର୍ତ୍ତମାନ ସମୟରେ। ଇଏ 26 ତାରିଖର ଚିତ୍ର। ବର୍ତ୍ତମାନ 27 ତାରିଖର ମ୍ୟାପ୍ ଦେଖିବା, 27 ତାରିଖରେ କ'ଣ ଆକଳନ କରାଯାଉଛି।
ତେବେ 27 ତାରିଖର ମ୍ୟାପ୍ ଦେଖୁଛନ୍ତି, ସେଇ ସମାନ ସ୍ଥିତି। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା ପାଇଁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ବେଲ୍ଟରେ ଆପଣ ଦେଖୁଛନ୍ତି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ପାଇଁ କୌଣସି ୱାର୍ଣ୍ଣିଂ ନାହିଁ। ଏପଟେ ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପାଇଁ ମଧ୍ୟ କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। କିନ୍ତୁ ଏପଟେ ଦେଖନ୍ତୁ, ନୂଆପଡ଼ା ପାଇଁ ମଧ୍ୟ ସେଇ ଆଇସୋଲେଟେଡ୍ ହିଟ୍ ୱେଭ୍ ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଉଛି। ଏପଟେ କଳାହାଣ୍ଡି ପାଇଁ ମଧ୍ୟ ସେ ଆଇସୋଲେଟେଡ୍ ହିଟ୍ ୱେଭ୍ ପାଇଁ ଜାରି କରାଯାଉଛି। ରାୟଗଡ଼ା ପାଇଁ ମଧ୍ୟ ଆଇସୋଲେଟେଡ୍ ହିଟ୍ ୱେଭ୍ ପାଇଁ ୱାର୍ଣ୍ଣିଂ ଜାରି କରାଯାଉଛି। କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଯାଜପୁର ଇଏ ବେଲ୍ଟରେ ମଧ୍ୟ ସେ ସମାନ ସ୍ଥିତି, ୟେଲୋ ଆଲର୍ଟ ଲଗାତାର ଏଇଭଳି 27 ତାରିଖ ପର୍ଯ୍ୟନ୍ତ ପାଣିପାଗ ରହିବ, ଯାହା ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି। କିନ୍ତୁ ଇଏ ଚାରି ଜିଲ୍ଲାକୁ 27 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ ବୋଲି ଏଭଳି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଯେମିତି ଆମେ ଦେଖୁଥିଲେ, ଇଏ ପୁରା ମ୍ୟାପ୍ 27 ତାରିଖ ପର୍ଯ୍ୟନ୍ତ ଏଭଳି କିଛି ଆକଳନ କରୁଛି ପାଣିପାଗ ବିଭାଗ। ଅର୍ଥାତ୍ ରାଜ୍ୟରେ ଏମିତି କିଛି ଏବେ ଗରମର ବା ଆର୍ଦ୍ରତା ସହିତ ଏମିତି କିଛି ଆକଳନ କରୁଛି ପାଣିପାଗ ବିଭାଗ। କିନ୍ତୁ ଯାହା କୁହାଯାଉଛି, କାଳବୈଶାଖୀ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରାଯାଉଛି। କିନ୍ତୁ 27 ତାରିଖ ପରେ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ। ତେବେ ଏଇଭଳି ଗରମ, ଆର୍ଦ୍ରତା, ଗୁଳୁଗୁଳି, ତା ସହିତ କିଛି କିଛି ସ୍ଥାନରେ କାଳବୈଶାଖୀ, ବିଜୁଳି ଘଡ଼ଘଡ଼ି ଏମିତି କିଛି ରହିବ ପାଣିପାଗ ଆପଣଙ୍କ ନିକଟରେ, ଯାହା ଆମେ ଆପଣଙ୍କ ନିକଟରେ ରଖୁଥିଲୁ। ସମୟ ସରିଛି, ୱେଦର ଅପଡେଟ୍କୁ ଏଇଠି ରଖୁଛୁ। ନମସ୍କାର।